କୁଆଡ଼େ ମିସିଂ ଅଛି?
ମୁଁ ଦେଇଥିଲି ଯେଉଁ
ବଳରାମ ପ୍ରସାଦ ନକୁଳ ଚନ୍ଦ୍ର ସ୍ୱତନ୍ତ୍ର ମୂକ ବଧିର ବିଦ୍ୟାଳୟରୁ ଛାତ୍ରୀ ଗାଏବ, ଥାନାରେ ଏତଲା ଦେଲେ ଛାତ୍ରୀଙ୍କ ମା। ଅନୁଗୋଳ ବ୍ଲକ କାଙ୍ଗୁଲା ବେନ୍ତପୁର ଗ୍ରାମପଞ୍ଚାୟତର ନୂଆସାହି ଗ୍ରାମର ସୁଶିଳା ବିଶ୍ଵାଳ ଏବଂ ପାଣ୍ଡବ ବିଶ୍ୱାଳଙ୍କ 8 ବର୍ଷର ଝିଅ ଇତିଶ୍ରୀ ବିଶ୍ୱାଳକୁ ବଳରାମ ପ୍ରସାଦ ସ୍ଥିତ ନକୁଳ ଚନ୍ଦ୍ର ସ୍ୱତନ୍ତ୍ର ମୂକ ବଧିର ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଛାଡ଼ିଥିଲେ। ଛୁଟି ଥିବାରୁ ଝିଅକୁ ଘରକୁ ଆଣିଥିଲେ। ଛୁଟି ଖୋଲିବାରୁ ନକୁଳ ଚନ୍ଦ୍ର ସ୍ୱତନ୍ତ୍ର ମୂକ ବଧିର ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁଶିଳା ବିଶ୍ୱାଳଙ୍କୁ 17 ତାରିଖରେ ଫୋନ୍ କରିଥିଲେ, ବିଦ୍ୟାଳୟ ଖୋଲିଗଲାଣି, ତୁମେ ଝିଅକୁ ଆଣିଦିଅ ଏବଂ ସୁଶୀଳା ସେଇଦିନ ନିଜ ଝିଅକୁ ନେଇ ବିଦ୍ୟାଳୟରେ ଛାଡ଼ି ଆସିଥିଲେ। ତେବେ ଛାଡ଼ିବାର 5 ଦିନ ପରେ ଅର୍ଥାତ୍ 26 ତାରିଖ ଦିନ ସକାଳ 10ଟା ସମୟରେ ବିଦ୍ୟାଳୟରୁ ଫୋନ୍ ଆସିଲା ଯେ ତମ ଝିଅ ବିଦ୍ୟାଳୟରୁ ସକାଳ 7ଟା 30 ମିନିଟରେ କୁଆଡ଼େ ପଳାଇଛି। ସୁଶୀଳା ତାଙ୍କ ଝିଅକୁ ଚାରିଆଡ଼େ ଖୋଜାଖୋଜି କରିଥିଲେ। ଝିଅକୁ ନ ପାଇବାରୁ ଆଜି ବାଧ୍ୟ ହୋଇ ନାଲକୋ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସୁଶୀଳା ବିଶ୍ୱାଳଙ୍କର ଅଭିଯୋଗ ଯେ ବିଦ୍ୟାଳୟ କର୍ତ୍ତୃପକ୍ଷ ମୋ ଝିଅକୁ ବିକ୍ରି କରିଦେଇଛନ୍ତି। ଏହି ବିଦ୍ୟାଳୟରେ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଏହି ବିଦ୍ୟାଳୟକୁ ବନ୍ଦ କରିବା ପାଇଁ ମଧ୍ୟ ଯୋଜନା ହେଉଥିଲା। ତେବେ ପୁଣି ଥରେ ଏହି ଘଟଣାର ପୁନରାବୃତ୍ତି ହୋଇଛି।
ମୋ ନାଁ ପାଣ୍ଡବ ବିଶ୍ୱାଳ।
ଆମେ ଖବର ପାଇଲୁ ଆପଣଙ୍କର 8 ବର୍ଷର ଝିଅଟି ହଜିଯାଇଛି। କଣ ହଜିଲେ?
ଆଜ୍ଞା, ସ୍କୁଲରେ ବଳରାମ ପ୍ରସାଦ ସ୍କୁଲରେ ମୁଁ ଦେଇଥିଲି, ମୁକବଧିର ସ୍କୁଲରେ। ସେଠି ଛୁଆ ମୋର ଥିଲା ଆଉ ଫୋନ୍ କରିକି କହିଲେ ଯେ ତୁମ ପିଲା ହଜିଯାଇଛି।
କେବେ ହଜିଯାଇଛି?
23 ତାରିଖ ଦିନ କହିଲେ ସେ। ତ ଘରେ ଆମର ଖୋଜିଗଲେ, ମୁଁ ତ ନଥିଲି, ବାହାରକୁ ଯାଇଥିଲି ଭାରି। ଆଇଲା ପରେ ଖୋଜାଖୋଜି ଚାଲିଲା। ଏଇ 4-5 ଦିନ ପରେ ପୁଣି କେସ୍ଟା ମୁଁ ଆଗକୁ ବଢ଼େଇଲି।
4-5 ଦିନ ହେଲାଣି, କେସ୍ କ'ଣ ପାଇଁ ଦେଇନଥିଲେ?
କେସ୍ଟା ଖୋଜିବାରେ ଦିଦି କହିଲେ ଖୋଜାଖୋଜି ଚାଲୁ, ଛୁଆ ମିଳିଯାଇପାରେ, ହେଲେ କେସ୍ ଫେସ୍ ଦିଆହେଇନଥାଉ। ସେଥିପାଇଁ ରହିଯାଇଥିଲି ଟିକେ, ଖୋଜାଖୋଜି ଚାଲିଥିଲା।
ଏବେ କ'ଣ ଚାହୁଁଛନ୍ତି?
ମୁଁ ଏବେ ଚାହୁଁଛି କିନ୍ତୁ ମୋ ଛୁଆ ଦରକାର, ମୋ ଛୁଆ ମୋର ମିଳିବା ଦରକାର, ଆଉ କିଛି ନାହିଁ।
ମୁଁ ଦେଇଥିଲି ଯେଉଁ ନକୁଳ ଚନ୍ଦ୍ର ସ୍କୁଲରେ ଆଉ ପାଠ ପଢ଼ିବା ପାଇଁ 8 ବର୍ଷର ଝିଅ ମୁଁ ଦେଇଥିଲି।
କେବେ ଛାଡ଼ିଥିଲ?
ମୁଁ ଛାଡ଼ିଥିଲି 16 ତାରିଖ ଦିନ ଦିଦି ଫୋନ୍ କରିଥିଲେ, 17 ତାରିଖ ଦିନ ମୁଁ ଛାଡ଼ିଥିଲି ବେଳାବେଳିକୁ ନେଇକି।
ମିସିଂ ହେଲେ କୋଉ ଦିନ ଫୋନ୍ କଲେ ଦିଦି? ଫୋନ୍ କଲେ?
ଦିଦି ଫୋନ୍ କଲେ 16 ତାରିଖ ଦିନ।
ଆପଣଙ୍କୁ ଫୋନ୍ କଲେ ଦିଦି ମିସିଂ ହେଲେ ବୋଲି?
ହଁ, 17 ତାରିଖ ଦିନ ନେଇଦେଲେ।
ହଜିଲେ କୋଉ ଦିନ?
ହଜିଲେ 23 ତାରିଖ ଦିନ।
କେତେବେଳେ ଫୋନ୍ କଲେ?
ଯେଉଁ ସକାଳ 7:30ରେ।
କ'ଣ କହିଲେ କ'ଣ?
ସକାଳ 7:30 ହଜିଲା, 10ଟାରେ ଫୋନ୍ କଲେ।
ତାପରେ କ'ଣ କହିଲେ?
ତାପରେ କହିଲେ ସୁଶୀଳା, ତୁମ ଝିଅ ହଜି ଯାଇଛି।
ଆପଣ ଥାନାରେ କାହିଁକି କେସ୍?
ଅନୁଗୁଳରୁ ସୁଧାକର ସାହୁଙ୍କ ସହ ଭିକାରୀ ନାୟକଙ୍କ ରିପୋର୍ଟ, ପ୍ରତିରୋଧ ନ୍ୟୁଜ୍।